ଆପଣ ସମସ୍ତଙ୍କୁ ଧନ୍ୟବାଦ। ମୋ ଚ୍ୟାନେଲକୁ ସ୍ୱାଗତ। ମୋ ଚ୍ୟାନେଲ ନାଁ ହେଉଛି 5 ମିନିଟ୍ସ ଜ୍ଞାନ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆମେ ଆଜି ବର୍ତ୍ତମାନ ପଢ଼ିବାକୁ ଯିବା ଆମର ଓଡ଼ିଶା ଏବଂ ଓଡ଼ିଶା ବିଷୟରେ ବହୁତ ଭଲ ଭାବରେ ଜାଣିବା। ଚାଲନ୍ତୁ ଚାଲନ୍ତୁ। ଏବଂ ତା ପୂର୍ବରୁ କହି ରଖେ, ଯଦି ଆମ ସେକ୍ସନଟି ଆପଣମାନଙ୍କୁ ବହୁତ ଭଲ ଲାଗେ, ତେବେ ଆପଣମାନେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। ଚାଲନ୍ତୁ ଯିବା ନିହାତି ଭାବରେ। ତ ପ୍ରଥମେ ଦେଖିବା ପାଇଁ ପଡ଼ିବ ଆମ ଭାରତରେ ଓଡ଼ିଶାର ଅବସ୍ଥିତି କେଉଁଠି। ଆମ ଭାରତରେ ଓଡ଼ିଶାର ଅବସ୍ଥିତି ହେଉଛି ଏଇଠି। ଦେଖନ୍ତୁ, ଆପଣମାନେ ନିହାତି ଭାବରେ ଜାଣିପାରିବେ ଜିନିଷଟି କେଉଁଠି ନା ଭାରତର ପୂର୍ବ ଭାଗରେ ଆମ ଓଡ଼ିଶା ଅବସ୍ଥିତ। ଇଏ ହେଉଛି ଆମର ଓଡ଼ିଶା, ପ୍ରିୟ ଓଡ଼ିଶା, ଉତ୍କଳ। ଏବଂ ସାଧାରଣତଃ ଭାବରେ ଆମେ ଉତ୍କଳ ବୋଲି ବି ତାକୁ କହୁ, ଉଡ୍ର ବୋଲି ବି ଆଗରୁ କହୁଥିଲୁ ଏବଂ ବର୍ତ୍ତମାନ ଆମେ ତାଙ୍କୁ ଓଡ଼ିଶା ବୋଲି କହୁଛୁ। ଏବଂ ଆଗରୁ କୁହାହେଉଥିଲା ଓଡ଼ିଶା, ବର୍ତ୍ତମାନ ତାଙ୍କୁ କୁହାଯାଉଛି କ'ଣ ନା ଓଡ଼ିଶା, ଓଡ଼ିଶା କୁହାଯାଉଛି। ତ ଦେଖିବା ପାଇଁ ଗଲେ ଏହା ଆପଣମାନଙ୍କ ପାଇଁ ବହୁତ ଜାଣିବା ନିହାତି ଆବଶ୍ୟକ। ତ ଚାଲନ୍ତୁ, ନିହାତି ଭାବରେ ଆପଣମାନେ ଜାଣିଗଲେ କି ଆମ ଭାରତରେ ଓଡ଼ିଶାର ଅବସ୍ଥିତି କ'ଣ। ତ ଦେଖିବା ପାଇଁ ଗଲେ ଆମେ ବର୍ତ୍ତମାନ ଜାଣିବା ଓଡ଼ିଶା ବିଷୟରେ ଜାଣିବା। ତ ଓଡ଼ିଶା ପ୍ରଥମେ 1936 ମସିହା ଏପ୍ରିଲ 1 ତାରିଖରେ ଉତ୍କଳ ପ୍ରଦେଶ ଭାବରେ ଏବଂ ଓଡ଼ିଶା ଭାବରେ ସ୍ୱତନ୍ତ୍ର ପ୍ରଦେଶ ଗଠନ କରାଗଲା ଏବଂ ତାକୁ ସେଇଦିନଠାରୁ 1 ଏପ୍ରିଲକୁ ଆମେ ଉତ୍କଳ ଦିବସ ଭାବରେ ପାଳନ କରୁ। ଉତ୍କଳ ଦିବସ ଭାବରେ ଆପଣମାନେ ଜାଣିଛନ୍ତି, ଉତ୍କଳ ଦିବସ ଆମେ ପାଳନ କରନ୍ତି। ଆମେ ଦେଖିବା ଆମର ସେ ଓଡ଼ିଶାର କ୍ୟାପିଟାଲ ହେଉଛି କେଉଁଠି? କ୍ୟାପିଟାଲ ହେଉଛି ଆମର ଭୁବନେଶ୍ୱର। ଏବଂ ନମ୍ବର ଅଫ୍ ଡିଷ୍ଟ୍ରିକ୍ଟ ଯଦି କହିବା, ଜିଲ୍ଲା ସଂଖ୍ୟା ହେଉଛି 30। ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଗଣେଶୀଲାଲ, ଚିଫ୍ ମିନିଷ୍ଟର ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ। ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଯିଏ ଅଛନ୍ତି ବର୍ତ୍ତମାନ, କିଏ ଅଛନ୍ତି ଚିଫ୍ ଜଷ୍ଟିସ୍ ନା ଜଷ୍ଟିସ୍ ସୁଭାଶିଷ ଥାଲାପାତ୍ର। ଜଷ୍ଟିସ୍ ସୁଭାଶିଷ ଥାଲାପାତ୍ରା। ସିଏ ହେଉଛନ୍ତି 33ତମ Chief Justice of Odisha High Court ଏବଂ ସିଏ ହେଉଛନ୍ତି କ'ଣ 33ତମ Chief Justice of Odisha High Court। ବର୍ତ୍ତମାନ ଆମ ଲେଜିସ୍ଲେଟିଭ୍ ଆସେମ୍ବଲିରେ 147ଟା ସିଟ୍ ଅଛି। କେତୋଟି ସିଟ୍ ଅଛି? 147ଟି ସିଟ୍ ରହିଛି। ଲୋକସଭା ସିଟ୍ କେତୋଟି ନା 21ଟି ଲୋକସଭା ସିଟ୍ ଏବଂ ରାଜ୍ୟସଭାରେ ଅଛି ସିଟ୍ ସଂଖ୍ୟା ହେଉଛି ଆମର କେତେ ନା 10। ତା ପୂର୍ବରୁ ଆମେ ଯଦି କହି ରଖିବା ଆମର ଆୟତନ, ଆମର ଓଡ଼ିଶାର ଭାଷା ହେଉଛି ଓଡ଼ିଆ। ତାର ଆୟତନ ମନେ ରଖନ୍ତୁ 1,55,707 ବର୍ଗ କିଲୋମିଟର। ଏହା ହେଉଛି 2011 ଗଣନା ଅନୁସାରେ। ଏବଂ ଦେଖିବା ପାଇଁ ଗଲେ ଆମର ବର୍ତ୍ତମାନ ରାଜ୍ୟରେ ଜନସଂଖ୍ୟା ହେଉଛନ୍ତି 4.5 କୋଟି ଜନତା। ଏବଂ ସାଧାରଣତଃ ଭାବରେ ଯଦି ଆମେ କହିବା, ମନେ ରଖନ୍ତୁ ଆମର ହେଉଛି ଜନବହୁଳ ଜିଲ୍ଲା ହେଉଛି ଗଞ୍ଜାମ ଏବଂ ସ୍ୱଳ୍ପ ଜନବହୁଳ ଜିଲ୍ଲା ହେଉଛି ଦେବଗଡ଼। ପ୍ରତି ବର୍ଗ କିଲୋମିଟରରେ ଅଧିକ ଲୋକ ବାସ କରୁଥିବା ଜିଲ୍ଲା ହେଉଛି କିଏ ନା ହେଉଛି ଖୋର୍ଦ୍ଧା ଏବଂ ପ୍ରତି ବର୍ଗ କିଲୋମିଟରରେ କମ୍ ଲୋକ ବାସ କରୁଥିବା ଜିଲ୍ଲା ହେଉଛି କିଏ? କନ୍ଧମାଳ। ସାକ୍ଷର ଜିଲ୍ଲା ହେଉଛି ଆମର, ସାକ୍ଷର ଜିଲ୍ଲା କିଏ? ଖୋର୍ଦ୍ଧା। ସାକ୍ଷର ଜିଲ୍ଲା ହେଉଛି ଆମର କିଏ? ଖୋର୍ଦ୍ଧା। ଏବଂ ଯଦି ଦେଖିବା ସ୍ୱଳ୍ପ ସାକ୍ଷର ଜିଲ୍ଲା କିଏ? କିଏ କହିପାରନ୍ତୁ? ମାଲକାନଗିରି। କିଏ? ମାଲକାନଗିରି। କିଏ? ମାଲକାନଗିରି ସ୍ୱଳ୍ପ ସାକ୍ଷରତା ଜିଲ୍ଲା। ତ ନିହାତି ଭାବରେ ଆମେ ଜାଣିଗଲେ ଆମ ଓଡ଼ିଶା ବିଷୟରେ, ଆମର ଓଡ଼ିଶାର ବେସିକ୍ ଫ୍ୟାକ୍ଟ ଗୁଡ଼ା ଜାଣିଗଲେ ଆପଣମାନେ। ବର୍ତ୍ତମାନ ଆମେ ଯିବା ନୂଆ। ତ ବର୍ତ୍ତମାନ ଦେଖିବା ଆମ ଓଡ଼ିଶା କେଉଁଠି କେତେ ପର୍ଯ୍ୟନ୍ତ ବିସ୍ତୃତ। ତ ବର୍ତ୍ତମାନ ଜାଣିବା ତାର ସୀମା କେଉଁଠି କେଉଁଠି ପର୍ଯ୍ୟନ୍ତ ବିସ୍ତୃତ। ନିହାତି ଭାବରେ ଜାଣିବା ନିହାତି ଦରକାର। ଚାଲନ୍ତୁ ଆମେ ଜାଣିବା ନିହାତି ଭାବରେ। ଯଦି ଆମେ ଯିବା, ଦେଖନ୍ତୁ ଆପଣମାନେ ଏଇଠି, ଇଏ ହେଉଛି ଆମର ପ୍ରିୟ ଓଡ଼ିଶା। ଯଦି ଦେଖିବା ଏହାର ଉତ୍ତର ପୂର୍ବରେ କ'ଣ ଅଛି? ଉତ୍ତର ପୂର୍ବରେ କ'ଣ ରହିଛି ଆମର? ୱେଷ୍ଟବେଙ୍ଗଲ ରହିଛି। କିଏ ରହିଛି ଆମର ଉତ୍ତର ପୂର୍ବରେ? ୱେଷ୍ଟବେଙ୍ଗଲ। ଦେଖୁଛନ୍ତି ଆପଣମାନେ, ଉତ୍ତର ପୂର୍ବରେ କିଏ ଅଛି? ୱେଷ୍ଟବେଙ୍ଗଲ। ହେଉଛି ଉତ୍ତର ପୂର୍ବ ଜିଲ୍ଲା।
ପୂର୍ବରେ ପଶ୍ଚିମବଙ୍ଗ ଏବଂ ଦକ୍ଷିଣରେ ଆନ୍ଧ୍ରପ୍ରଦେଶ। ଦକ୍ଷିଣରେ ହେଉଛି କିଏ? ଆନ୍ଧ୍ରପ୍ରଦେଶ। ଏବଂ ଉତ୍ତରରେ ହେଉଛି ଆମର କିଏ? ଝାଡ଼ଖଣ୍ଡ। ଏବଂ ଦେଖିବା ପୂର୍ବରେ ହେଉଛି ବଙ୍ଗୋପସାଗର ଏବଂ ପଶ୍ଚିମରେ ହେଉଛି ଛତିଶଗଡ଼, ନୁହେଁ କି? ପଶ୍ଚିମରେ ହେଉଛି ଛତିଶଗଡ଼। ତ ପଶ୍ଚିମରେ ହେଉଛି ଆମର ଛତିଶଗଡ଼। ତ ଜାଣିପାରିଲେ ନିହାତି ଭାବରେ। It is surrounded by the states of West Bengal to the north east, Jharkhand to the କେଉଁଠି? ଝାଡ଼ଖଣ୍ଡ ଟୁ the କେଉଁଠି? ସାଉଥରେ, and north Chhattisgarh to the west and north west and Andhra Pradesh to the south. ଧନ୍ୟବାଦ। ସରି, ସେଟା ଆମର ନର୍ଥ, କ୍ଷମା କରିବେ। ଚାଲନ୍ତୁ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ ଆମର ହେଉଛି କ'ଣ? ଇଏ ହେଉଛି ଆମର ଓଡ଼ିଶା। ଓଡ଼ିଶାରେ ଆମେ ସାଧାରଣତଃ ଭାବରେ ଦେଖିବା ପାଇଁ ଗଲେ 30ଟି ଜିଲ୍ଲା ଏବଂ ସେ ଜିଲ୍ଲାମାନଙ୍କର ମଧ୍ୟରେ ସବୁଠାରୁ ହେଉଛି, ଯଦି ଦେଖିବା ତାର କ୍ଷେତ୍ରଫଳ ଅନୁସାରେ ସବୁଠୁ ବଡ଼ ହେଉଛି ଆମର କିଏ? ମୟୂରଭଞ୍ଜ। ସବୁଠାରୁ ବଡ଼ ହେଉଛି କିଏ? ଆମର ମୟୂରଭଞ୍ଜ। ଆପଣମାନେ ବି ନିହାତି ଭାବରେ ଜାଣିଗଲେଣି, ସେ ବିଷୟରେ ମୁଁ କହିସାରିଛି ଆପଣମାନଙ୍କୁ। ତ ଚାଲନ୍ତୁ ଦେଖିବା ଆପଣମାନଙ୍କର ଅଲଗା ଜିନିଷ। ତ ବର୍ତ୍ତମାନ ଦେଖିବା ଆମେ କ'ଣ? ଷ୍ଟେଟ୍ ସିମ୍ବଲ୍ସ। କ'ଣ ଦେଖିବା? ଷ୍ଟେଟ୍ ସିମ୍ବଲ୍ସ ବିଷୟରେ ଜାଣିବା। ତ ଷ୍ଟେଟ୍ ସିମ୍ବଲ୍ ହେଉଛନ୍ତି ଆମର ଷ୍ଟେଟ୍ ଆନିମଲ୍, ଯିଏକି ଆମ ରାଜ୍ୟର ପଶୁ ହେଉଛନ୍ତି କିଏ ନା ସମ୍ବର ଡିଅର୍। ଆପଣମାନେ ଦେଖିପାରୁଥିବେ, ଚିତ୍ରରେ ଦେଖିପାରୁଥିବେ, ଆପଣମାନେ ନିହାତି ଭାବରେ ଚିତ୍ରରେ ଦେଖିପାରୁଛନ୍ତି। ଇଏ ହେଉଛି ସମ୍ବର ଡିଅର୍। ଓକେ, ଇଏ ହେଉଛି ସମ୍ବର ଡିଅର୍। ତ ଷ୍ଟେଟ୍ ବାର୍ଡ଼ କ'ଣ? ଆମର ରାଜ୍ୟର ପଶୁ, ସରି, ଷ୍ଟେଟ୍ ବାର୍ଡ଼ ହେଉଛି ଆମର ରାଜ୍ୟର ପକ୍ଷୀ ହେଉଛି ଇଣ୍ଡିଆନ୍ ରୋଲର। କିଏ ହେଉଛି ଆମର ଇଏ? ଇଣ୍ଡିଆନ୍ ରୋଲର। ଇଏ ହେଉଛି ଆମର ଇଣ୍ଡିଆନ୍ ରୋଲର। ଏବଂ ଯଦି ଦେଖିବା ଆମ ଷ୍ଟେଟ୍ ଫ୍ଲାୱାର, ଷ୍ଟେଟ୍ ଫ୍ଲାୱାର ହେଉଛି କିଏ? ଅଶୋକା ଟ୍ରି। କିଏ ଆମର? ଅଶୋକା ଟ୍ରି। ଏବଂ ଷ୍ଟେଟ୍ ଟ୍ରି ହେଉଛି ଇଣ୍ଡିଆନ୍ ଫିଗ୍ ଟ୍ରି। ଜାଣିପାରିଲେ ଆପଣମାନଙ୍କର? ନିହାତି ଭାବରେ ଜାଣିପାରିଲେ। ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଯିବା, ବର୍ତ୍ତମାନ ଆମେ ଜାଣିବା ଓଡ଼ିଶାର ଇତିହାସ ବିଷୟରେ। କ'ଣ ଜାଣିବା ନା ଓଡ଼ିଶାର ଇତିହାସ ବିଷୟରେ। ଆପଣମାନେ ଜାଣିଥିବେ, ଓଡ଼ିଶା ସାଧାରଣତଃ ଭାବରେ ଆମର ପୁରାତନ ଭାଷାରେ, ପୁରାତନରେ ଆମକୁ ତାଙ୍କୁ କ'ଣ କୁହାଯାଉଥିଲା? କଳିଙ୍ଗ ବୋଲି କୁହାଯାଉଥିଲା ଏବଂ ତାକୁ ଜାଣିଥିବେ ଉଡ୍ର ବୋଲି କୁହାଯାଉଥିଲା। କ'ଣ କୁହାଯାଉଥିଲା ପୁରାତନରେ? ପୁରାତନରେ ତାଙ୍କୁ କୁହାଯାଉଥିଲା କଳିଙ୍ଗ। ପୁରାତନ ତାକୁ କୁହାଯାଉଥିଲା କଳିଙ୍ଗ ଏବଂ ଉଡ୍ର, ଉତ୍କଳ ପ୍ରଦେଶ ମଧ୍ୟ କୁହାଯାଉଛି ଏବଂ ବର୍ତ୍ତମାନ ଆମେ ତାକୁ ଓଡ଼ିଶା ମଧ୍ୟ କହୁଛନ୍ତି, ନୁହେଁ କି? ଓଡ଼ିଶା ମଧ୍ୟ କହୁଛନ୍ତି। ତ ଯେଉଁଟାକି ସାଧାରଣତଃ ଭାବରେ ଦେଖିବା ପାଇଁ ଗଲେ କିଏ ତାଙ୍କୁ ଆସିକି ଆମର ଇନଭେଣ୍ଟ କରିଥିଲା? ତ ଦେଖିବା ତ which was invented and plunder by King Ashoka. ଅଶୋକଙ୍କ ବିଷୟରେ ଆପଣମାନେ ଜାଣିଥିଲେ, 261 ବିସିରେ ସେ ଆସିଥିଲେ ଭାରତ, କ'ଣ ଆମର ଓଡ଼ିଶାରେ କ'ଣ କରିଥିଲେ? ଯୁଦ୍ଧ କରିଥିଲେ, ଯାହାଫଳରେ ଅନେକ ଲୋକ ମୃତାହତ ହେଇଥିଲେ ଏବଂ କ'ଣ ଥିଲା, ଆଘାତପ୍ରାପ୍ତ ହେଇଥିଲେ। ଏବଂ ଯେଉଁ ଆମର ରହିଛି, this region is also known as Utkal, which is mentioned in National Foundation Day of Odisha, ଯେଉଁଟାକି ଆମେ କହୁଛନ୍ତି ଉତ୍କଳ ଦିବସ ବୋଲି କହୁଛନ୍ତି। ଉତ୍କଳ ଦିବସ କେବେ ପାଳନ କରାଯାଏ ନା 1 ଏପ୍ରିଲରେ ପାଳନ କରାଯାଏ। କେବେ? 1 ଏପ୍ରିଲରେ ପାଳନ କରାଯାଏ, ଯେଉଁଟାକି ଆମେ କହୁଛନ୍ତି। ତ throughout the medieval and the British period, Cuttack was the capital of Odisha. ଆଗରୁ କ'ଣ ଥିଲା ନା ଆମର କଟକକୁ କ୍ୟାପିଟାଲ ଅଫ୍ ଓଡ଼ିଶା ବୋଲି କୁହାଯାଉଥିଲା। ତା କ୍ୟାପିଟାଲକୁ ଚେଞ୍ଜ କରିକି କଟକରୁ ଆମେ କ'ଣ କରାଗଲା, 1948 ମସିହାରେ ଭୁବନେଶ୍ୱରକୁ ନିଆଗଲା। ଏବଂ ସାଧାରଣତଃ ଭାବରେ ଆପଣମାନେ ଜାଣିଥିବେ, ଆମର ଯେଉଁ କରାଯାଇଛି, ଓଡ଼ିଶା ଥିଲା, ତାକୁ ଓଡ଼ିଶା କରାଗଲା। ଓଡ଼ିଶା କରାଗଲା ସାଧାରଣତଃ ଭାବରେ 113th amendment of constitution। ଆପଣମାନେ ନିହାତି ଭାବରେ ଜାଣିପାରୁଛନ୍ତି କେତେ କନଷ୍ଟିଟ୍ୟୁସନ୍ ନା 113 ଆମେଣ୍ଡମେଣ୍ଟ ଅଫ୍ କନଷ୍ଟିଟ୍ୟୁସନ୍। ଚାଲନ୍ତୁ, Odisha is drained by the three main rivers. ତା ଜୋଗ୍ରାଫି ଦେଖିବା, ତିନିଟା ରିଭର କ'ଣ କ'ଣ ନା ମହାନଦୀ, ବ୍ରାହ୍ମଣୀ, ବୈତରଣୀ। ଆପଣମାନେ ନିହାତି ଭାବରେ ତାହାର ବିଷୟରେ ଆପଣମାନେ ନିହାତି ଭାବରେ ଜାଣିଥିବେ ଏବଂ ତା ବିଷୟରୁ ବି ଆପଣମାନଙ୍କୁ କିଛି କିଛି ନିହାତି ଭାବରେ ଜଣେଇବି, ଆପଣମାନେ ବୋଧେ ଜାଣିଥିବେ। ତ ମହାନଦୀର ଉତ୍ପତ୍ତି ସ୍ଥଳୀ ମନେ ରଖିବେ, ମହାନଦୀର ଉତ୍ପତ୍ତି ସ୍ଥଳୀ ହେଉଛି ଆମର ଅମରକଣ୍ଟକ। କେଉଁଠି? ମହାନଦୀର ଉତ୍ପତ୍ତି ସ୍ଥଳୀ ହେଉଛି ଆମର ଅମରକଣ୍ଟକ ମାଳଭୂମି, ଅମରକଣ୍ଟକ ମାଳଭୂମି। ଏବଂ ଦେଖିବା ପାଇଁ ଗଲେ ବୈତରଣୀର ବୈତରଣୀର ଆମର ବାହାରିଛି କେଉଁଠି ନା ଗୋନାସିକା। ବୈତରଣୀ ବାହାରିଛି ଆମର ଗୋନାସିକା। ଏବଂ ଦେଖିବା ବ୍ରାହ୍ମଣୀ ବାହାରିଛି ଆମର କେଉଁଠି ନା ଛୋଟନାଗପୁର ମାଳଭୂମି। ବ୍ରାହ୍ମଣୀ ହେଉଛି ଆମର ଛୋଟନାଗପୁର ମାଳଭୂମି। ଏବଂ ଋଷିକୁଲ୍ୟା ହେଇଛି, ଲେଖୁଛନ୍ତି ଲେଖନ୍ତୁ, ନୋଟ୍ କରନ୍ତୁ। ଋଷିକୁଲ୍ୟା ହେଉଛି ବୌଦ୍ଧ। ଋଷିକୁଲ୍ୟା ସାଧାରଣତଃ ଭାବରେ ବୌଦ୍ଧ। ଏବଂ ବୁଢ଼ାବଳଙ୍ଗ ହେଉଛି ଆମର ଶିମିଳିପାଳ। ବୁଢ଼ାବଳଙ୍ଗ ବାହାରିଛି, ଉତ୍ପତ୍ତି ସ୍ଥଳୀ ତାର ହେଉଛି ଶିମିଳିପାଳ। ବୁଢ଼ାବଳଙ୍ଗ ବାହାରିଛି ଆମର ଶିମିଳିପାଳ। ଏବଂ ଦେଖିବା ପାଇଁ ଗଲେ ସାଳନ୍ଦୀ ବୈତରଣୀ ନଦୀର ଉପନଦୀ। ଏବଂ ଆଉ ଗୋଟିଏ ହେଉଛି ଯଦି ଦେଖିବା ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖାର ଉତ୍ପତ୍ତି ସ୍ଥଳୀ କେଉଁଠିରେ ନା ଛୋଟନାଗପୁର। କେଉଁଠୁ ନା ଛୋଟନାଗପୁର, ଛୋଟନାଗପୁର। ଏହା ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇପାରିବ, ଆପଣଙ୍କ ପରୀକ୍ଷା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଚାଲନ୍ତୁ ତ ଦେଖିବା, ତାପରେ ଆମେ ଦେଖିବା କ'ଣ ନା ସାଧାରଣତଃ ଭାବରେ ଦେଖିଲେ କି Odisha is drained by three main rivers, that is Mahanadi, Brahmani and Baitarani. And ଯଦି ଦେଖିବା ଆମେ ତ ଚିଲିକା ଲେକ୍, ଚିଲିକା ଲେକ୍ ତ କ'ଣ ହେଉଛି ଆମର ଓଡ଼ିଶାରେ ସାଧାରଣତଃ ଭାବରେ ପାଞ୍ଚଟି କ'ଣ ଅଛି ଲେକ୍ ରହିଛି। ଗୋଟିଏ ହେଉଛି ଚିଲିକା, ଯେଉଁଟାକି ପୁରୀ ଓ ଗଞ୍ଜାମରୁ ଜିଲ୍ଲାରେ ଅବସ୍ଥିତ। ଗୋଟିଏ ହେଉଛି ସର, ଯେଉଁଟାକି ଆମର ପୁରୀ ଜିଲ୍ଲାରେ ଅବସ୍ଥିତ। ଅଂଶୁପା, ଯେଉଁଟାକି ଆମର କଟକ ଜିଲ୍ଲାରେ ଅବସ୍ଥିତ। କାଞ୍ଜିଆ, ଯେଉଁଟାକି ଆମର ହେଉଛି କଟକ ଜିଲ୍ଲାରେ ଅବସ୍ଥିତ। ପଟିଆ, ଯେଉଁଟା ହେଉଛି ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ୟାକୁ ଆପଣମାନେ ଲେଖିବେ, ନିହାତି ଭାବରେ ଜାଣିପାରିବେ ବହୁତ ଭଲ ଭାବରେ। ଏବଂ ଚିଲିକା ଲେକ୍କୁ କ'ଣ କୁହାଯାଏ? Is the biggest and most famous brackish water, ଲୁଣି ବୋଲି କୁହାଯାଏ। ଏବଂ ଯଦି ଦେଖିବା ସବୁଠାରୁ ଯଦି ଦେଖିବା ଆମେ କ'ଣ ଯଦି ମଧୁର ଜଳ ଭାବରେ ଦେଖିବା, ତାହେଲେ କିଏ ଆସିବ ନା ଅଂଶୁପା। କିଏ ଆସିବ ରେ ପିଲେ? ଅଂଶୁପା, ଅଂଶୁପା, ଅଂଶୁପା ରିଭର। ଯଦି କିଛି ଭୁଲ ଥାଏ ଆପଣମାନେ କମେଣ୍ଟ କରି ଜଣାଇପାରିବେ ଏବଂ ତା ବିଷୟରେ ଆମେ ଅନେକ ଭାବରେ ଡିସ୍କସନ୍ କରିପାରିବା। ଧନ୍ୟବାଦ। The largest lion safari of India and the only white tiger safari in the world are located in Nandankanan National Park near Bhubaneswar. Near Bhubaneswar. ନିହାତି ଭାବରେ ନିୟର ଭୁବନେଶ୍ୱର ରହିଛି। ଏବଂ ସାଧାରଣତଃ ଭାବରେ ଦେଖିବା ପାଇଁ ଗଲେ ଭୁବନେଶ୍ୱର ରହୁଛି Nandankanan National Park near Bhubaneswar. Mayurbhanj is the largest district of Odisha by area. ଆପଣମାନଙ୍କୁ କହିଥିଲି ନା ତାହାର କ'ଣ ନା ଆୟତନରେ ବୃହତ୍ତମ ଜିଲ୍ଲା ହେଉଛି କେତେ ନା ମୟୂରଭଞ୍ଜ। କେତେ କିଏ ମୟୂରଭଞ୍ଜ? ସେ କେତେ ତାର ଇଏ ଅଛି? ସାଧାରଣତଃ ଭାବରେ 10,418 ବର୍ଗ କିଲୋମିଟର। ଏବଂ ଆୟତନରେ କ୍ଷୁଦ୍ରତମ ଜିଲ୍ଲା କିଏ? ଆୟତନରେ କ୍ଷୁଦ୍ରତମ ଜିଲ୍ଲା କିଏ? ଆୟତନରେ କ୍ଷୁଦ୍ରତମ ଜିଲ୍ଲା ହେଉଛି ଜଗତସିଂହପୁର। କିଏ? ଜଗତସିଂହପୁର। କ୍ଷୁଦ୍ରତମ ଜିଲ୍ଲା ହେଉଛି ଜଗତସିଂହପୁର। ଆୟତନରେ କ୍ଷୁଦ୍ରତମ ଜିଲ୍ଲା ହେଉଛି ଜଗତସିଂହପୁର। ହେଲା, ଆୟତନ ଜଗତସିଂହପୁର କିଏ? ଜଗତସିଂହପୁର। ତ ତାପରେ ଦେଖିବା Deomali. Deomali is the highest peak of state with an altitude of 1672 meter. ତାର ଆଲ୍ଟିଚ୍ୟୁଡ୍ ଦେଖାଯାଉନି ଆପଣମାନଙ୍କୁ, ପ୍ରାୟତଃ ଦେଖାଯାଉନଥିବ, ତଥାପି ମୁଁ ଲେଖିଦେଉଛି ଆପଣମାନଙ୍କୁ। ତ କେତେ ନା 1672 ମିଟର। କିଏ ନା ଦେଓମାଳିର ଉଚ୍ଚତା କେତେ? ଦେଓମାଳିର ଉଚ୍ଚତା ହେଉଛି କେତେ ନା ହେଉଛି 1672 ମିଟର, 1672 ମିଟର ନୁହେଁ କି? 1672 ମିଟର। ଏବଂ ଯଦି ଦେଖିବା ସବୁଠାରୁ ବଡ଼ ପାର୍ବତ ହେଉଛି ପର୍ବତ ପାହାଡ଼, ତା ସହିତ ଅନେକ ଅଛି, ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ଅଛି। ଦେଖନ୍ତୁ ଗନ୍ଧମାର୍ଦ୍ଦନ। ଗନ୍ଧମାର୍ଦ୍ଦନ ସାଧାରଣତଃ ଭାବରେ କେଉଁ ଜିଲ୍ଲାରେ ଅବସ୍ଥିତ? ଗନ୍ଧମାର୍ଦ୍ଦନ ଆମର ଅବସ୍ଥିତ ହେଉଛି କେନ୍ଦୁଝର ଜିଲ୍ଲାରେ। ଯଦି ଦେଖିବା ସୀତାବିଞ୍ଜ କେଉଁ ଜିଲ୍ଲାରେ ଅବସ୍ଥିତ? କେନ୍ଦୁଝର। ଦେଖିବା ଆମେ ମଣିନାଗ କେଉଁଠି ଅବସ୍ଥିତ? ନୟାଗଡ଼। ଘଣ୍ଟଶିଳା କେଉଁଠି ଅବସ୍ଥିତ? ପୁରୀ, ନୁହେଁ କି? ବାଙ୍କାଶ୍ୟାମ କେଉଁଠି ଅବସ୍ଥିତ? କଳାହାଣ୍ଡି। ମେଘାସନ ପର୍ବତ କେଉଁଠି ଅବସ୍ଥିତ? ଆମର ମୟୂରଭଞ୍ଜ। ଏଇଭଳି ଭାବରେ ଅନେକ ମହତ୍ତ୍ୱପୂର୍ଣ୍ଣ ଓଡ଼ିଶାର ପାହାଡ଼ ଓ ପର୍ବତ ରହିଛି, ତାକୁ ମନେ ରଖିବା ନିହାତି ଆବଶ୍ୟକ। ଚାଲନ୍ତୁ ଆମେ ଆଗକୁ ଯିବା। ଇଏ ହେଉଛନ୍ତି କିଏ ଦେଖିପାରୁଛନ୍ତି? ଇଏ କିଏ ଆପଣମାନେ ଜାଣିପାରୁଥିବେ। ଇଏ ହେଉଛନ୍ତି ଆମର କ'ଣ ପ୍ରଧାନ, ସରି, ଆପଣମାନଙ୍କର ମୁଖ୍ୟମନ୍ତ୍ରୀ ହେଉଛନ୍ତି କିଏ ନା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଦେଖୁଛନ୍ତି ତ, Odisha Legislative Assembly election took place in the month of April 2019 along with the 2019. ତ ଜେନେରାଲ ଇଲେକ୍ସନ୍ ହେଇଥିଲା। ତ କେଉଁ ଷ୍ଟେଟ୍ ଜିତିଥିଲା ନା ବିଜୁ ଜନତା ଦଳ ଜିତିଥିଲା 112ରେ, ଭାରତୀୟ ଜନତା ପାର୍ଟି ହେଉଛି 23 ଏବଂ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ହେଉଛି 9। ଆଜି ପର୍ଯ୍ୟନ୍ତ ଆମର ଅଛନ୍ତି ନବୀନ ସାର୍, ତ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜି ସେ ଅଛନ୍ତି ବର୍ତ୍ତମାନର କ'ଣ ମୁଖ୍ୟମନ୍ତ୍ରୀ। ଚାଲନ୍ତୁ ଦେଖିବା ଆମର କ'ଣ କେଉଁ ଡ୍ୟାମ୍ ଅଛି। ତ ସେ ଡ୍ୟାମ୍ ବିଷୟରେ ବହୁତ ଭଲ ଭାବରେ ଜାଣିବା ନିହାତି ଭାବରେ, ଏ ପରୀକ୍ଷାରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ Hirakud Dam is the longest major earthen dam in Asia. ଜାଣିପାରିବେ ଆମର ଏସିଆର ସବୁଠାରୁ ବଡ଼ ଡ୍ୟାମ୍ ହେଉଛି, ସବୁଠାରୁ ଦୀର୍ଘତମ ଡ୍ୟାମ୍ ଯଦି କହିବା ସେ ହେଉଛି କିଏ ନା ହୀରାକୁଦ ଡ୍ୟାମ୍। ଏବଂ built across the Mahanadi river in Sambalpur district. କେଉଁଠି ଅବସ୍ଥିତ ନା ମହାନଦୀ ରିଭରରେ। କେଉଁଠି ଅବସ୍ଥିତ ଯଦି ପଚରାଯାଏ, ତୁମକୁ ପଚରାଯାଏ କେଉଁ ନଦୀରେ ହୀରାକୁଦ ଡ୍ୟାମ୍ କରାଯାଇଛି, ତ ଆପଣମାନେ କହିପାରିବେ କ'ଣ? ମହାନଦୀ। ଏବଂ କେଉଁ ଡିଷ୍ଟ୍ରିକ୍ଟରେ, କେଉଁ ଜିଲ୍ଲାରେ ଅବସ୍ଥିତ? ସମ୍ବଲପୁର ଡିଷ୍ଟ୍ରିକ୍ଟ। ଠିକ୍ ଅଛି, ସମ୍ବଲପୁର ଡିଷ୍ଟ୍ରିକ୍ଟ। ଜଲପୁର ଡ୍ୟାମ୍ କେଉଁଠି ଅବସ୍ଥିତ? Jalpur hydraulic dam is built on the Machkund river. କେଉଁ ରିଭରରେ ନା Machkund river at the border line between Andhra Pradesh and Odisha, Andhra Pradesh and Odisha. ତାପରେ ଦେଖିବା ମନ୍ଦିରା ଡ୍ୟାମ୍। ତାପରେ ଦେଖିବା ମନ୍ଦିରା ଡ୍ୟାମ୍। ମନ୍ଦିରା ଡ୍ୟାମ୍ କେଉଁଠି ଅବସ୍ଥିତ ନା ମନ୍ଦିରା ଡ୍ୟାମ୍ ସାଧାରଣତଃ ଭାବରେ ଶଙ୍ଖ ରିଭରରେ ଅବସ୍ଥିତ ଏବଂ ଏଇଟା ହେଉଛି କେଉଁ ଜିଲ୍ଲାରେ ଅବସ୍ଥିତ? ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ। କେତେ କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ ହେଇଛି? 25 କିଲୋମିଟର ଫ୍ରମ୍ ରାଉରକେଲା, ରାଉରକେଲାର ନୁହେଁ କି? 25 କିଲୋମିଟର ପର୍ଯ୍ୟନ୍ତ ରାଉରକେଲା। ତାପରେ ଦେଖିବା କ'ଣ? ପାଟୋରା ଡ୍ୟାମ୍। କେଉଁଟା? Patora Dam. Patora Dam is constructed across Jonk River and one of the famous location in Nuapada district along with nearby places Nrusinghanath Temple, Harishankar Temple, Bull Egesar Temple. ଏ ହେଉଛନ୍ତି ଆମର ପାଟୋରା ଡ୍ୟାମ୍ ନୁହେଁ କି? ତାପରେ ହେଉଛି ରେଙ୍ଗାଲି ଡ୍ୟାମ୍। ଏଇଟା ହେଉଛି ବହୁତ important, Rengali Dam. Rengali Dam is constructed across Brahmani river and power station is situated near village of Rengali of Talcher, Angul district. କେଉଁଠି କେଉଁଠି ଆମର ଅବସ୍ଥିତ? କେଉଁ ନଦୀରେ ଅବସ୍ଥିତ ନା ବ୍ରାହ୍ମଣୀ ନଦୀରେ ଅବସ୍ଥିତ ଏବଂ ଯଦି ଦେଖିବା ତାଳଚେରର ଭିଲେଜ ରେଙ୍ଗାଲିରେ ଏଇଟା ହେଉଛି ଅବସ୍ଥିତ, ହେଉଛି ତାଳଚେର ଅବସ୍ଥିତ। ସାଧାରଣତଃ ଭାବରେ ଦେଖିବେ ଏବଂ କହିପାରିବେ। ସରି, ବର୍ତ୍ତମାନ ଦେଖିବା କ'ଣ କ'ଣ ଅଛି ତାର। Chandragupta Maurya was hesitant for 60 long years to attack Kalinga. ତାର older name ହେଉଛି କ'ଣ? ଓଡ଼ିଶା। As the Kalinga army of 60,000 managed annihilate and 1 lakh army soldiers, quarter of the empire's army ଥିଲେ ସେତେବେଳେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଏବଂ the main industries of steel plant କେଉଁଠି ଅଛି ଆମର ଷ୍ଟିଲ୍ ପ୍ଲାଣ୍ଟ ନା ରାଉରକେଲାରେ, ଯେଉଁଠିକି ଆମ ଅନ୍ୟ କିଛି ଜିନିଷ ଅଛି shed complex at Chhatarpur, heavy water project at Talcher and coach preparing workshop at Mancheswar, hall at Koraput and fertilizer plant at Paradip. Hirakud Dam, which is built on Mahanadi River, is the fourth largest dam of the world. ଆମର ୱାର୍ଲଡରେ ଯଦି ଦେଖିବା, ହୀରାକୁଦ ଡ୍ୟାମ୍ ହେଉଛି ଫୋର୍ଥ ଲାର୍ଜେଷ୍ଟ। କେତେ? ଫୋର୍ଥ ଲାର୍ଜେଷ୍ଟ। ଯଦି ଆମର ଇଣ୍ଡିଆରେ ଦେଖିବା ଫାଷ୍ଟ ବୁଝୁଛନ୍ତି ତ ଜାଣିବା ଦେଖିବା ନା। ତ ଦେଖିବା Paradip is the major sea port of Odisha. ଓଡ଼ିଶାର ମୁଖ୍ୟ ବନ୍ଦର ନାଁ ହେଉଛି କ'ଣ ନା ପାରାଦୀପ। ତ ପୁରୀର ଜଗନ୍ନାଥ ମନ୍ଦିର ହେଉଛନ୍ତି ଚାରିଧାମ ଭିତରୁ ଗୋଟିଏ ଧାମ ଏବଂ ଅନ୍ୟ ଯେଉଁ ତିନି ଧାମ ରହିଲା, ଯେଉଁଟାକି ଆମର ଉତ୍ତରରେ ରହିଛି କେଦାରନାଥ ଏବଂ ଦକ୍ଷିଣରେ ରହିଛି ରାମେଶ୍ୱରମ ଏବଂ ପଶ୍ଚିମ ରହିଛି ଦ୍ୱାରକା ଏବଂ ପୂର୍ବରେ ରହିଛି ପୁରୀ। ଜାଣିପାରିଲେ ନିହାତି ଭାବରେ। ଏବଂ ପୁରୀ ରଥଯାତ୍ରା ସାଧାରଣତଃ ଭାବରେ ଦେଖିବା ପାଇଁ ଗଲେ ଗୋଟିଏ ହେଉଛି ପ୍ରସିଦ୍ଧ ରଥଯାତ୍ରା, ଯେଉଁଥିରେ କି ଭଗବାନ ଶ୍ରୀକୃଷ୍ଣ, ଭଗବାନ ସରି ଭଗବାନ ଜଗନ୍ନାଥ, ଶ୍ରୀକୃଷ୍ଣ ଜଗନ୍ନାଥ, ଶ୍ରୀକୃଷ୍ଣ ଜଗନ୍ନାଥ ଯାହା ବି କହିପାରିବା ଆମେ, ସେ ତ ମହାପ୍ରଭୁ। ତ ବଳଭଦ୍ର ବଳରାମ କୃଷ୍ଣ ଏଲ୍ଡର ବ୍ରଦର, ଯିଏକି ଆମର ବଳରାମଙ୍କର କିଏ? ବଳରାମ ହେଉଛନ୍ତି କୃଷ୍ଣଙ୍କର ବଡ଼ ଭାଇ ଏବଂ ସୁଭଦ୍ରା ହେଉଛନ୍ତି କୃଷ୍ଣଙ୍କର ଭଉଣୀ। ଟ୍ରାଭେଲ୍ସ ଟୁ ଗୁଣ୍ଡିଚା ଟେମ୍ପଲ୍। କ'ଣ କହୁଛନ୍ତି ସେମାନେ? ଗୁଣ୍ଡିଚା ଟେମ୍ପଲକୁ ଯାଆନ୍ତି, ବହୁତ ଭଲ ଭାବରେ ଯାଆନ୍ତି ନୁହେଁ କି? ଆପଣମାନେ ନିହାତି ଯାଇଥିବେ ଏବଂ ବହୁତ ଭଲ ଲାଗେ ମଧ୍ୟ ନୁହେଁ? ଆଚ୍ଛା, ଲିଙ୍ଗରାଜ ଟେମ୍ପଲ୍। ଲିଙ୍ଗରାଜ ଟେମ୍ପଲ୍ ଯଦି ଦେଖିବା, ଭୁବନେଶ୍ୱରର ଗୋଟେ ମୁଖ୍ୟ ଟୁରିଷ୍ଟ ପ୍ଲେସ୍ ବୋଲି କୁହାଯାଏ। It is dedicated to Lord Shiva. ସାଧାରଣତଃ ଭାବରେ ଏଥିରେ ମହାଶିବ ପୂଜା ପାଆନ୍ତି, ଶିବ ପୂଜା ପାଆନ୍ତି, ଭୋଳନାଥ ପୂଜା ପାଆନ୍ତି। Over 62 distinct tribal groups live in Odisha. ସାଧାରଣତଃ ଭାବେ ଦେଖିବା, 62 ପ୍ରକାରର କ'ଣ କରନ୍ତି ନା ଆମର ଅଲଗା ଅଲଗା ପ୍ରକାରର ଆଦିବାସୀ ଲୋକ ଏଠାରେ ବସବାସ କରନ୍ତି ଏବଂ ତାଙ୍କର ନିଜର ସଂସ୍କୃତି ଏବଂ ପରମ୍ପରା ନେଇକି ସେମାନେ ନିଜେ ନିଜେ ପାଳନ କରନ୍ତି। Odisha became the first state to enact the Lokayukta Bill law after the Central Act was passed Parliament. Odisha. Rasagraha ନୁହେଁ କି? Rasaghara is the traditional kitchen of Jagannath Temple, Puri, Odisha, India. It is world's largest kitchen. ଆପଣମାନେ ଶୁଣିଥିବେ ନିହାତି ଭାବରେ, ଆମର ଯେଉଁଠିକି କ'ଣ କରାଯାଏ, 60 ପଉଟି ଭୋଗ ପ୍ରସ୍ତୁତ କରାଯାଏ ମହାପ୍ରଭୁଙ୍କ ପାଇଁ ଏବଂ ସିଏ ହେଉଛନ୍ତି କ'ଣ? ରୋଷେଇ ଗୃହ, ଯେଉଁଟାକି ସାଧାରଣତଃ ଯଦି ଦେଖିବା ପୃଥିବୀର ସବୁଠାରୁ ବଡ଼ ରୋଷେଇ ଘର ବୋଲି କୁହାଯାଏ ମହାପ୍ରଭୁଙ୍କର ରୋଷେଇ ଘର। ଏବଂ Odisha is popular for having three mass nesting beaches, ଯେଉଁଟାକି ଆମେ ଯଦି ଦେଖିବା ତିନିଟା ବଡ଼ ବଡ଼ ରହିଛି, ଯେଉଁଟାକି ଆମର ସି ଟର୍ଟଲ୍, ଯେଉଁଟାକି ଆମର ରଖନ୍ତି କଇଁଛ, ଅଲିଭ୍ ରିଡଲେ କଇଁଛ ଏବଂ world's largest nesting ground of olive ridley sea turtle, Lepidochelys olivacea, and largest wetland of Asia ହେଉଛି କିଏ? ଚିଲିକା, now designated of Ramsar site in Odisha. ବର୍ତ୍ତମାନ ତାକୁ ରାମସାର ସାଇଟ୍ରେ ବୋଲି ଦିଆଯାଇଛି। ତ Odisha host the world's largest open air theatre. କିଏ ହେଉଛି? ଧନୁଯାତ୍ରା। କିଏ ନା ଧନୁଯାତ୍ରା। କ'ଣ? ଧନୁଯାତ୍ରା। ଧନୁଯାତ୍ରା ଆପଣମାନେ ନିହାତି ଭାବରେ ଯାଇଥିବେ। ଧନୁଯାତ୍ରା ଭଲ ଭାବରେ ହୁଏ। The Leaning Temple of Huma, ଏଇଟା ପରୀକ୍ଷାରେ ବହୁତ ସମୟରେ ପଡ଼େ। ହୁମା ହେଉଛି ଗୋଟେ କ'ଣ? ଲିନିଂ ଟେମ୍ପଲ୍। ହୁମାଟା ଗୋଟିଏ ହେଉଛି କ'ଣ? Leaning temple situated near Sambalpur in India. ଭାରତର ସମ୍ବଲପୁରରେ କ'ଣ ହେଉଛି, ଆମ ଓଡ଼ିଶାର ଯଦି ଦେଖିବା ସମ୍ବଲପୁରରେ ପାଖରେ କ'ଣ ହେଉଛି ହୁମା ଅବସ୍ଥିତ। And in India is the only leaning temple. କ'ଣ ହେଉଛି? ଭାରତରେ କେବଳ ମାତ୍ର ଗୋଟିଏ ହେଉଛି ଲିନିଂ ଟେମ୍ପଲ୍। କିଏ ନା ହୁମା। Huma temple in the world. Odisha ହେଉଛି highest producer of hematite ore. Hematite ore ହେଉଛି ହାଇଏଷ୍ଟ ପ୍ରଡ୍ୟୁସର ଏବଂ Odisha 25% hematite ore in India. ଭାରତର ସମୁଦାୟ 25% ହେମାଟାଇଟ୍ କ'ଣ ଆମର ଓଡ଼ିଶାରେ ମିଳେ। Wheeler Island, south of Chandipur in Odisha, is a place where most of missile of India କ'ଣ କରାଯାଏ, ବ୍ୟବହୃତ ହେଇଥାଏ, ନୁହେଁ କି? Tested such as Akash missile ଚାନ୍ଦିପୁରରୁ ନିହାତି ଭାବରେ ହେଇଛି। ଆକାଶ ମିସାଇଲ୍ କରାହେଇଛି, ଅଗ୍ନି ମିସାଇଲ୍ କରାହେଇଛି, ପୃଥିବୀ ମିସାଇଲ୍ କରାହେଇଛି। The Shanti Stupa at Dhauligiri is a place where the great king, Shanti Stupa ଏମିତି ଗ୍ରେଟ୍ କିଙ୍ଗ ଭାବରେ କରାହେଇଛି। Ashoka laid the foundation when he witnessed the darkest side of Kalinga War after seeing the river Daya turning red due to Buddha bath, become the propagator of place. ନୁହେଁ କି? ତ କଳିଙ୍ଗ ୱାର୍ ହେଇଥିଲା, ଯାହାଫଳରେ କି ଅଶୋକ କଳିଙ୍ଗ ୱାର୍ କରିଥିଲେ କେତେ ମସିହାରେ? ଆପଣଙ୍କୁ କହିଥିଲି 261 ବିସିରେ, 261 ବିସିରେ। ତ ଯାହାଫଳରେ କି ସିଏ କ'ଣ କରିଥିଲେ ନା ଅନେକ ଲୋକଙ୍କୁ ମୃତାହତ କରିଦେଇଥିଲେ ଏବଂ ସେଇ ଦିନଠୁ କ'ଣ କରିଥିଲେ, ଚଣ୍ଡାଶୋକରୁ ଧର୍ମାଶୋକ ହେଇଯାଇଥିଲେ ଏବଂ କ'ଣ ବୁଦ୍ଧ ଧର୍ମ ଗ୍ରହଣ କରିଥିଲେ। ତ ଦେଖିବା, ଇଏ ହେଉଛନ୍ତି ଆମର କ'ଣ ପ୍ରସିଦ୍ଧ ରଥଯାତ୍ରା ଚିତ୍ର। ପ୍ରସିଦ୍ଧ ରଥଯାତ୍ରା ଚିତ୍ର ଦେଖୁଛନ୍ତି ଆପଣମାନେ। ତ ଆମର ଫେଷ୍ଟିଭାଲ୍ ଅଫ୍ ଓଡ଼ିଶା, ଓଡ଼ିଶାରେ କେଉଁ କେଉଁ ପର୍ବ ପାଳନ କରାଯାଏ, କେଉଁ କେଉଁ ପାଳନ କରାଯାଏ ଦେଖିବା। ପ୍ରଥମ ହେଉଛି ଦୁର୍ଗା ପୂଜା ପାଳନ କରାଯାଏ, ପ୍ରଥମାଷ୍ଟମୀ ହୁଏ, ରଥଯାତ୍ରା ଆପଣମାନେ ଦେଖିଥିବେ ରଥଯାତ୍ରା, ରଜପର୍ବ, ବାଲିଯାତ୍ରା, ନୂଆଖାଇ, ଶୀତଳଷଷ୍ଠୀ, ଧନୁଯାତ୍ରା। ଏଭଳି ଭାବରେ ଆମ କ'ଣ ହେଉଛି, ଆମ ଓଡ଼ିଶାରେ ଏକ କ'ଣ, ଆମ ଓଡ଼ିଶା ଏକ ସଂସ୍କୃତି ଓ ପରମ୍ପରାର ଗୋଟିଏ ରାଜ୍ୟ ଏବଂ ଯଦି ଦେଖିବା ଏଥିରେ ଅନେକ ପ୍ରକାରର ପର୍ବ ପାଳନ କରାଯାଏ, ନିହାତି ଭାବରେ ପର୍ବ ପାଳନ କରାଯାଏ। ଆପଣ ଦେଖିଥିବେ ନିହାତି ଭାବରେ। ଇଏ ହେଉଛନ୍ତି, ଦେଖୁଛନ୍ତି, ଆମର ହେଉଛି ଓଡ଼ିଶୀ ନୃତ୍ୟ। ଓଡ଼ିଶୀ ନୃତ୍ୟ ଏକ ଆମର ପ୍ରସିଦ୍ଧ ନୃତ୍ୟ। ତା ସହିତ ଆମର ଦେଖିବା ଯଦି ଛଡ଼େୟା, କ'ଣ ହେଉଛି, ଦଣ୍ଡନାଟ, ଛଉ, ଏମାନେ ମଧ୍ୟ କ'ଣ ହେଉଛି ପ୍ରସିଦ୍ଧ ନୃତ୍ୟ ଓଡ଼ିଶାର। ତ ଦେଖିବା ଆମର କ'ଣ important national park and wildlife sanctuary Odisha. ଓଡ଼ିଶାରେ ଦୁଇଟି ରହିଛି। କ'ଣ କ'ଣ ନା ଭିତରକନିକା, କ'ଣ କ'ଣ ରହିଛି? Bhitarkanika National Park and Simlipal National Park ଦୁଇଟା ରହିଛି। କିଏ କିଏ? ଇଏ ହେଉଛି ଦେଖିପାରୁଛନ୍ତି, ଇଏ ହେଉଛି ଭିତରକନିକା ନ୍ୟାସନାଲ୍ ପାର୍କ। ଭିତରକନିକା ନ୍ୟାସନାଲ୍ ପାର୍କ। ଭିତରକନିକା ନ୍ୟାସନାଲ୍ ପାର୍କରେ କ'ଣ ଅଛି ନା ସାଧାରଣତଃ ଦେଖିବା କୁମ୍ଭୀର। ଏଭଳି ଭାବରେ ଅନେକ ମଧ୍ୟ କ'ଣ ରହିଛି ନ୍ୟାସନାଲ୍, ଓଡ଼ିଶାରେ ମଧ୍ୟ କ'ଣ ରହିଛି ଅନେକ ନ୍ୟାସନାଲ୍ ପାର୍କ ଏବଂ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ରହିଛି, ଯେମିତି Baisipali Wildlife Sanctuary, Balukund Konark Wildlife Sanctuary, Bhitarkanika Wildlife Sanctuary, Chandaka Dampara Wildlife Sanctuary, Chilika Wildlife Sanctuary, Debrigarh Wildlife Sanctuary, Gahirmatha Wildlife Sanctuary, Hatgarh Wildlife Sanctuary, Kallarpat Wildlife Sanctuary, Khalsuni Wildlife Sanctuary. Important national park and wildlife sanctuary in Odisha: Katagarh Wildlife Sanctuary, Kuldiha Wildlife Sanctuary, Lakri Wild Valley Wildlife Sanctuary, Nandankanan Wildlife Sanctuary, Satkosia Gorge Wildlife Sanctuary, Similipal Wildlife Sanctuary ଏବଂ ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଏପରି ଅନେକ ପ୍ରକାର ଆମର କ'ଣ ଅଛି ନା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ରହିଛି। ତାକୁ ମନେ ରଖିବା ନିହାତି ଆବଶ୍ୟକ। ଏଗୁଡ଼ାକ ସବୁ ଆମର ପରୀକ୍ଷାରେ ହିଁ ପଡ଼ିବ। ଦେଖିପାରୁଛନ୍ତି, ଜିଆଇ ଟ୍ୟାଗ୍ ଲାଗିଛି ଆମର କେଉଁଥିରେ କେଉଁଥିରେ ନା ଏ ଦେଖୁଛନ୍ତି, ଆମର ଦେଖୁ ଦେଖୁ ଲାଳ ଗଡ଼ି ଯାଉଛି, ନୁହେଁ କି? କଟପାଟ୍ସ ହ୍ୟାଣ୍ଡଲୁମ୍ ଫେବ୍ରିକ୍, ଓଡ଼ିଶା ଇକ୍ଟା ଶାଢ଼ୀ, ଇଏ ହେଉଛି ଓଡ଼ିଶାର ଇକ୍ଟା ଶାଢ଼ୀ ଆଣ୍ଡ ଖାଣ୍ଡୁଆ, ଗୋପାଳପୁର ତୁଷାର କ୍ଲଥ୍, ପଟ୍ଟଚିତ୍ର, ଇଏ ହେଉଛି ହାଫସପୁରର ଶାଢ଼ୀର ପଟ୍ଟଚିତ୍ର। ଇଏ ଦେଖୁଛନ୍ତି ପଟ୍ଟଚିତ୍ର, ଗଞ୍ଜାମସ୍ କେତକୀ ଫ୍ଲାୱାର ଏବଂ ଓଡ଼ିଶାର କ'ଣ ଅଛି ନା ରସଗୋଲା। ରସଗୋଲା ହେଉଛି ଫେମସ୍, ଜିଆଇ ଟ୍ୟାଗ୍ ଲାଗିଯାଇଛି, ନୁହେଁ କି ପିଲା? ତ ଦେଖିବା UNESCO World Heritage Site in Odisha କ'ଣ କ'ଣ ଅଛି। ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ ଦେଖିବା କିଏ କିଏ ଅଛନ୍ତି ୱାର୍ଲଡ ହେରିଟେଜ୍ ସାଇଟ୍। ସାଧାରଣତଃ ଦେଖିବା ଯଦି ଆମର ୱାର୍ଲଡ ହେରିଟେଜ୍ ସାଇଟ୍ କିଏ ଅଛି, Konark Sun Temple, World Heritage Site in Odisha. ନିହାତି ଭାବରେ ଆପଣମାନେ ଜାଣିପାରୁଥିବେ। ଫେମସ୍ ପର୍ସନ୍ସ ଅଫ୍ ଓଡ଼ିଶା କିଏ କିଏ ଅଛନ୍ତି। ଏମିତି ଅନେକ ପର୍ସନ୍ ଅଛନ୍ତି, ଯେମିତିକି ଆମେ ଯଦି ଦେଖିବା ଭିଭି ଗିରି, ଯିଏକି ଆମର ହେଉଛି ଭାରତର ଚତୁର୍ଥ ରାଷ୍ଟ୍ରପତି। He was born in Berhampur of Odisha. ଓଡ଼ିଶାର ବ୍ରହ୍ମପୁରରେ ସେ ଜନ୍ମଗ୍ରହଣ କରିଥିଲେ। ତାପରେ ଦେଖିବା ପ୍ରସିଦ୍ଧ ବାଲୁକା ଶିଳ୍ପୀ, ଯାହାକୁ ଆମେ କହିଛନ୍ତି ପଦ୍ମଶ୍ରୀ, ପଦ୍ମବିଭୂଷଣ କ'ଣ ସୁଦର୍ଶନ ପଟ୍ଟନାୟକ। ତାପରେ ଦେଖିବା ଜଣେ ରାଇଟର, ଯେ ଲେଖକ ସରୋଜିନୀ ସାହୁ, ସେ କ'ଣ ହେଉଛନ୍ତି, ଅନେକ କ'ଣ ହେଉଛନ୍ତି ଆୱାର୍ଡ଼ ପାଇଛନ୍ତି, ଯିଏକି ଆମ ଓଡ଼ିଶାରେ ଜନ୍ମଗ୍ରହଣ କରିଛନ୍ତି। ପ୍ରଜ୍ଞାନ ଓଝା, ଯେତି ଆମର famous cricketer, was born in Bhubaneswar. Thank you very much. ଆଜି ପାଇଁ ଆମେ ଏତିକି ରଖିବା। ନମସ୍କାର, ଧନ୍ୟବାଦ। ଯଦି ଆପଣମାନଙ୍କୁ ମୋର ସେକ୍ସନ୍ ବହୁତ ଭଲ ଲାଗିଲା, ତାହେଲେ ଆପଣମାନେ ମୋତେ କ'ଣ କରିବେ? ସେୟାର କରିବେ, ଲାଇକ୍ସ କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ କିପରି ଲାଗିଲା। ଆହୁରି ଅନେକ ଭାବରେ ଆମେ ଜାଣିପାରିବା। ଧନ୍ୟବାଦ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।